ନମସ୍କାର ଡିୟର, ମେଗା ନଲେଜ ଧାରା MCQ ଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ତାହେଲେ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ଲାଇଫ୍ ସାଇନ୍ସର ଟପ୍ 30 କୋଶ୍ଚିନ୍ ଆମେ ସିଲେକ୍ଟ କରିଛୁ। ସେଇ କୋଶ୍ଚିନ୍ର ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଆଉ ଥରେ କୋଶ୍ଚିନ୍, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 8, 16, 17 ଏବଂ 18। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ନେକ୍ସଟ କୋଶ୍ଚିନ୍, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ, ଆୟୋଡିନ, ଲିପିଡ ଏବଂ ସୋଡିୟମ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଲିପିଡର ପ୍ରମୁଖ ଭୂମିକା ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? Vitamin B12, vitamin B6, vitamin C and vitamin D। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଭିଟାମିନ୍ B12 ଆମ ଶରୀରରେ ସେ ପ୍ରସ୍ତୁତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୋଇଥାଏ? ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୋଇଥାଏ? ପେପସିନ୍, ଆମାଇଲେଜ୍, ଟାୟାଲିନ୍ ଆଣ୍ଡ ଲାଇପେଜ୍। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଟାୟାଲିନ୍। ନେକ୍ସଟ କ୍ୱେଶ୍ଚିନ୍, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶ୍ୱାସରନ୍ଧ୍ର, ଚର୍ମ, ଗାଲି ଏବଂ ଫୁସଫୁସ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଶ୍ୱାସରନ୍ଧ୍ର, ଗାଳି, ଚର୍ମ ଏବଂ ଫୁସଫୁସ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଗାଲି ଦ୍ୱାରା ବେଙ୍ଗର ଲାର୍ଭା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? 10ରୁ 15 ଥର, 15ରୁ 20 ଥର, 20ରୁ 30 ଏବଂ 22ରୁ 25 ଥର। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି 15ରୁ 20 ଥର। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଏବଂ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ 20ରୁ 15 ଥର କିମ୍ବା 15ରୁ 20 ଥର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୁକୋଜ ଅଣୁର ସଂକେତ କ'ଣ? C6H6C6 ଏବଂ C6H12O6, C12H6C6 ଏବଂ C6H12O6। ତାହେଲେ ଦେଖନ୍ତୁ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଗ୍ଲୁକୋଜର ସଂକେତ ହେଉଛି C6H12O6 ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୂଲଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟା ବ୍ୟବହାର କରାଯାଇଥାଏ? ବାରୋମିଟର, ଅକ୍ସୋନୋମିଟର, ସିସ୍ମୋମ୍ୟାନୋମିଟର ଆଣ୍ଡ ମ୍ୟାନୋମିଟର। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ମାନୋମିଟର ୟୁଜ୍ କରାହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? 76, 80, 72 and 73। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ହାର ମିନିଟକୁ ପ୍ରାୟ 72 ଥର କିମ୍ବା 72 ଥର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ? ମାଛ, ବେଙ୍ଗ, ମଣିଷ ଏବଂ ପକ୍ଷୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ବେଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ମାଛ, ବେଙ୍ଗ, ମଣିଷ ଏବଂ ପକ୍ଷୀ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ମାଛର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଆମେ ଏକକ ସଞ୍ଚାଳନ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ସ୍ଫିଗ୍ମୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ସ୍ଫିଗ୍ମୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ବାୟୁଚାପ, ମୂଳଜ ଚାପ, ରକ୍ତଚାପ ଏବଂ ଜଳଚାପ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ରକ୍ତଚାପ। ନେକ୍ସଟ କ୍ୱେଶ୍ଚିନ୍, ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? A B, O, A and B. ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ଏ ବି। ସର୍ବଜନ ଗ୍ରହୀତା ଏ ବି ହୋଇଥାନ୍ତି ଏବଂ ସେ ଏ କୁ ଆଉ ବି କୁ ରକ୍ତଦାନ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ୟୁରିଆର ସଂକେତ କ'ଣ? ୟୁରିଆର ସଂକେତ କ'ଣ? NH CO NH, NH2 CO NH2, C CO2 NH CO2, NH CO2 NH। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି NH2 CO NH2। ଏହା ହେଉଛି ୟୁରିଆର ସଂକେତ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କାହାର ରେଚନ ଅଙ୍ଗ ନାହିଁ? ଏମାନଙ୍କ ମଧ୍ୟରୁ କାହାର ରେଚନ ଅଙ୍ଗ ନାହିଁ? ଏମିବା, ସ୍ପଞ୍ଜ, ବେଙ୍ଗ ଏବଂ ଝିଣ୍ଟିକା। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ସ୍ପଞ୍ଜ ଓ ହାଇଡ୍ରା। ଏହି ଜାତିର ପ୍ରାଣୀମାନଙ୍କରେ ରେଚନ ଅଙ୍ଗ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ହୋଇଥାଏ? ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ହୋଇଥାଏ? 5ରୁ 7 ସେଣ୍ଟିମିଟର, 8ରୁ 10 ସେଣ୍ଟିମିଟର, 10ରୁ 12 ସେଣ୍ଟିମିଟର ଏବଂ 12ରୁ 14 ସେଣ୍ଟିମିଟର। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 5ରୁ 7 ସେଣ୍ଟିମିଟର ହୋଇଥାଏ। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଗବିଣୀ ବସ୍ତି, ଗ୍ଲୋମେରୁଲସ୍, ବାୟୋମ୍ୟାନ୍ କ୍ୟାପସୁଲ ଏବଂ ମାଲପିଜିଆନ ଝିଲ୍ଲି। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଗ୍ଲୋମେରୁଲସ୍ ଠାରେ ବୃକକର ରକ୍ତଛଣା କାର୍ଯ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ମେଲାନିନ୍, ସ୍ୱେଦ ଗ୍ରନ୍ଥି, ଲୋମ ଗ୍ରନ୍ଥି ଏବଂ ତୈଳ ଗ୍ରନ୍ଥି। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ସ୍ୱେଦ ଗ୍ରନ୍ଥି ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ସାଇଟ୍ରିକ୍ ଅମ୍ଳ, ଟାଟାରିକ୍ ଅମ୍ଳ, ଅକ୍ସାଲିକ୍ ଅମ୍ଳ ଏବଂ ପାଉରଭିକ୍ ଅମ୍ଳ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ସାଇଟ୍ରିକ୍ ଅମ୍ଳ ଏବଂ ଟାଟାରିକ୍ ଅମ୍ଳ ତେନ୍ତୁଳିରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଆଲୋକାନୁବର୍ତ୍ତନ ଏବଂ ଅନ୍ତର୍କୁଞ୍ଚନ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଅନ୍ତର୍କୁଞ୍ଜନ। ନେକ୍ସଟ କୋଶ୍ଚିନ୍, ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଙ୍ଗ ରହିଥାଏ? ମାନବ ଭ୍ରୂଣରେ ମସ୍ତିଷ୍କର କେତୋଟି ପ୍ରମୁଖ ଅଙ୍ଗ ରହିଥାଏ? 1, 2, 3 ଏବଂ 4। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 3ଟି ଅଙ୍ଗ ରହିଥାଏ। ନେକ୍ସଟ କୋଶ୍ଚିନ୍, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ ହୋଇଥାଏ? 200 ଗ୍ରାମ, 300 ଗ୍ରାମ, 400 ଗ୍ରାମ ଏବଂ 500 ଗ୍ରାମ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି 400 ଗ୍ରାମ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? 750 ମିଲିଲିଟର, 550 ମିଲିଲିଟର ଏବଂ 650 ମିଲିଲିଟର ଏବଂ 850 ମିଲିଲିଟର। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ନେକ୍ସଟ କୋଶ୍ଚିନ୍, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ଅନୁମସ୍ତିଷ୍କ, ପ୍ରମସ୍ତିଷ୍କ, ସୁଷୁମ୍ନାକାଣ୍ଡ ଏବଂ ମଧ୍ୟ ମସ୍ତିଷ୍କ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ପ୍ରମସ୍ତିଷ୍କ। ନେକ୍ସଟ କୋଶ୍ଚିନ୍, ଇଷ୍ଟରେ କେଉଁ ପ୍ରକାରର ଜନନ ଦେଖାଯାଏ? ଇଷ୍ଟରେ କେଉଁ ପ୍ରକାରର ଜନନ ଦେଖାଯାଏ? କଳିକନ, ଅଙ୍ଗୀୟ, ରେଣୁଭବନ ଏବଂ ବିଭାଜନ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି କଲିକନ। ନେକ୍ସଟ କୋଶ୍ଚିନ୍, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ପୋରୋଜୋଏଟ୍, ସ୍ପୋରୁଲେସନ, ପ୍ଲାଜମୋଡିୟମ ଏବଂ ସାଇଜୋଗୋନି। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ସ୍ପୋରୁଲେସନ। ନେକ୍ସଟ କୋଶ୍ଚିନ୍, HIV AIDS ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ? HIV AIDS ଆକ୍ରାନ୍ତ ବ୍ୟକ୍ତିଙ୍କ ଶରୀରରୁ କେଉଁ ଶ୍ୱେତ ରକ୍ତ କଣିକାର ସଂଖ୍ୟା ହ୍ରାସ ପାଏ? ଟି ଲିମ୍ଫୋସାଇଟ୍, ରେଟ୍ରୋଭାଇରସ୍ ଏବଂ ବାସୋଫିଲ୍ ଏବଂ ଇସିନୋଫିଲ୍। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ଟି ଲିମ୍ଫୋସାଇଟ୍। ନେକ୍ସଟ କୋଶ୍ଚିନ୍, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଜଳ, ପୃଥିବୀ, ବାୟୁ ଏବଂ ସୂର୍ଯ୍ୟ। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କୋଶ୍ଚିନ୍ର ଆନ୍ସର ହେଉଛି ସୂର୍ଯ୍ୟ। ନେକ୍ସଟ କୋଶ୍ଚିନ୍, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ୱାର୍ଡ ପ୍ରଚଳନ କରିଥିଲେ? କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ୱାର୍ଡ ପ୍ରଚଳନ କରିଥିଲେ? ଏଜି ଟାନ୍ସଲେ, ଗାଲିଲିଓ, ନ୍ୟୁଟନ ଏବଂ ମାର୍କୋନି। ଏହା ହେଉଛି ଲାଷ୍ଟ କୋଶ୍ଚିନ୍ ଏବଂ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହାର ଆନ୍ସର ହେଉଛି ଏଜି ଟାନ୍ସଲେ। ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।